ବାଲେଶ୍ୱର ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଶୁକ୍ରବାର ଦିନ ଜିଲ୍ଲାର ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଡକାଇ ବାଲେଶ୍ୱରର ଡିପିସି ଏକ ବୈଠକ କରାଇଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜିଲ୍ଲାରେ କେତେ ପିଲା ପାଠ ପଢୁଛନ୍ତି ତାର ଏକ ସଠିକ୍ ତାଲିକା ବନାଇବାକୁ ସରକାର ନିୟମ କରିଛନ୍ତି। ତେବେ ବହୁତ ଶିକ୍ଷାନୁଷ୍ଠାନ ତାହା କରିନଥିବାରୁ ଜିଲ୍ଲାପାଳ ନିଜେ ଏକ ଚିଠି କରି ସବୁ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଡକାଇଥିଲେ ଏବଂ ଅନଲାଇନରେ କେମିତି ତାହା କରାଯାଇପାରିବ ତାହା ମଧ୍ୟ କରି ଦେଖାଇଥିଲେ। ଏହି ବୈଠକରେ ଜିଲ୍ଲାର ସମସ୍ତ ବେସରକାରୀ ବିଦ୍ୟାଳୟର ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଡିପିସି ସୁରେନ୍ଦ୍ର ଶଙ୍ଖୁଆ ଏହି ବୈଠକକୁ ପରିଚାଳନା କରିଥିଲେ। ସରୋଜ କୁମାର ମହାପାତ୍ର ଏବଂ ଦୀପକ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାରେ ଶିକ୍ଷାର ଉନ୍ନତି କିଭଳି ହେବ ସେ ଦିଗରେ ସବୁ ବିଦ୍ୟାଳୟର ଅଧିକାରୀମାନେ ଠିକ୍ ଭାବରେ କାର୍ଯ୍ୟ ତୁଲାଇବା ପାଇଁ ଡିପିସି ପରାମର୍ଶ ଦେଇଥିଲେ।
ନହେଲେ କେମିତି ବାହାରିବ? ହଁ, ଏଣ୍ଟ୍ରି ତ କରିନାହାନ୍ତି। ଏଣ୍ଟ୍ରି ହେଲା ପରେ ଆପଣଙ୍କର ସେଠି କ୍ଲିୟରଲି ଜଣା ପଡ଼ିଯିବ ଯେ କ୍ଲାସ୍ ୱାଇଜ ବଏଜ, ଗାର୍ଲସ ଆଉ ତାର ସୋସିଆଲ କାଟେଗୋରୀ, ମାନେ।